ଇଏ ହେଉଛି ଆମର ବାବା ଝିଙ୍କେଶ୍ୱରଙ୍କ ପୀଠ, ଦେଖିପାରୁଥିବେ ଝିଙ୍କପଦା। ହେଉଛି ଆମର ଝିଙ୍କପଦା ମନ୍ଦିର, ଦେଖିପାରୁଥିବେ ମନ୍ଦିରଟା ଗେଟ୍ ସେପଟେ ଗଲେ ଆମର ଝିଙ୍କପଦା ପୁରା। ଚାଲନ୍ତୁ ଏଣ୍ଟ୍ରି କରେଇବି ଏବେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପ୍ରବଳ ଭିଡ଼। କିଛି ଗାଡ଼ି ଦେଲେ ସେମାନଙ୍କୁ ପଁ ପାଁ ପଁ ପାଁ କରୁଛନ୍ତି ସେମାନେ। ଇଏ ହେଉଛି ଆମର ବାବା ଝିଙ୍କପଦାଙ୍କ ଗେଟ୍, ବାବା ଝିଙ୍କେଶ୍ୱର। ଏମିତି କିଛି ଏଣ୍ଟ୍ରି ସାଇଡ଼୍ରେ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଭିଡ଼ ବି ବହୁତ ଜୋରସେ ପୁରା ହେଇଛନ୍ତି, ପ୍ରବଳ ଭିଡ଼ ହେଇଛନ୍ତି। ଦୋକାନ ବି ବହୁତ ଗୁଡ଼ା ଦୋକାନୀ ଆସିଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଝିଙ୍କପଦା, ପ୍ରବଳ ଭିଡ଼ ଦେଖିପାରୁଥିବେ ଆପଣମାନେ। ଏଇ ଟିକେ ଫାଙ୍କା ଅଛି। ଫାଇନାଲି ଆମେ ଟ୍ରାଫିକରେ ପଡ଼ିଗଲେ, ଆପଣମାନେ ଦେଖିଗଲେ।
ଆଗରେ ବୋଧେ ନାଇଁ।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଏତେ ଭିଡ଼ ଯେ ମୋତେ ଗୋଟେ ଲୋକ ଆସିଥିଲା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର ସବୁ ମା ଭଉଣୀ ମାନେ ଜାଗର ଜାଳୁଛନ୍ତି କେମିତି।
ପେଟ ପୁରିବନି କିନ୍ତୁ ଗ୍ୟାସଟା କାଟିଦେବ।
ହାଏ,
ମୁଁ ମନ୍ଦିର
ଦେଖିପାରୁଥିବେ କେମିତି ଜାଗର ଜାଳୁଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଘରେ ଘରେ ଦୀପ ଜାଳୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିକି।
ଦେଖାଯାଉଛି।
ଦେଖିପାରୁଥିବେ କେତେ ସୁନ୍ଦର ଦୀପ ଜଳୁଛନ୍ତି।
ଇନଫିନିଟି ବାଲା ଦେଖାଯିବ ସବୁ। ମତେ କ୍ୟାମେରା ପାଇବା।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର,
64 50।
କେତେ ସୁନ୍ଦର ଦୀପ ଜଳୁଛନ୍ତି। ଚାଲନ୍ତୁ ଆଗକୁ ଆହୁରି ଦେଖେଇବୁ। ଇଏ ହେଉଛି ଆମର ମେଳା, ଦେଖିପାରୁଥିବେ ପ୍ରବଳ ଭିଡ଼ ହେଇଛନ୍ତି, ଏତେ ଲୋକ ଯେ ଯାଇପାରୁନି ଭିତରକୁ। ବହୁତ ପ୍ରକାରର ଦୋକାନୀ ସବୁ ଆସିଛନ୍ତି, ମାନେ ଏତେ ଭିଡ଼ ଯେ ମୁଁ ଟିକେ ଦେଖେଇ ପାରୁନି ଆପଣମାନଙ୍କୁ। ଇଏ ହେଉଛି ଆମର ସ୍ମୋକ୍ ବାଲା ବିସ୍କୁଟ, ଦେଖନ୍ତୁ ସ୍ମୋକ୍ ବାଲା ବିସ୍କୁଟ ଆଉ ମିଠା ପାନ, ପୁରା ଅସମ ଲାଗୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପ୍ରବଳ ମାନେ ଶ୍ରଦ୍ଧାଳୁ ଆସିଛନ୍ତି, ପ୍ରବଳ ଭକ୍ତ ଆମର ଏଠି।
ଏଇଟା ଆମର ମନ୍ଦିର ଦେଖିପାରୁଥିବେ। ଏଇଟା ହଉଛି ମନ୍ଦିର, ଚାଲନ୍ତୁ। ଏଇଟା ଆମର ଯାଉଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ଦୀପ ଯାଉଛନ୍ତି। ଦେଖ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ଲାଗୁଛି ମନ୍ଦିର।
ହଁ, ତାପରେ ଦେଖିବା ସେପଟକୁ ଯିବା ଆଉ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପ୍ରବଳ ଭିଡ଼। ତ ଆମେ ବି ବୁଲିଲୁ, ମାନେ ଏତେ ଭିଡ଼ ଯେ ପୁରା ମାନେ ଗେଞ୍ଜା ପଲା ପୁରା। ଦେଖିପାରୁଥିବେ ଆପଣମାନେ, ପ୍ରବଳ ଗାଡ଼ି ଆସିଛନ୍ତି। ତ ଇଏ ହେଉଛି ଆମର ଫ୍ରେଣ୍ଡସ୍ ମାନେ ସେଲ୍ଫି ପଏଣ୍ଟ। ତ ଯେଉଁମାନେ ବି ଇନଷ୍ଟା ରିଲ୍ କରିବା ପାଇଁ ଇଚ୍ଛା ପ୍ରକାଶ, ତ ଏଇଠି ଆପଣମାନେ ପୁରା ସୁଲଭ ମୂଲ୍ୟରେ କରିପାରିବେ। ଦେଖିପାରୁଥିବେ ଆପଣମାନେ।
ମାତ୍ର 10।